ଭଲକି ଏଇଟା ଇଏ କରିଦେବା। ତାପରେ ଏଠି ଆମ୍ବୁଲଟା ଅଛି, ଆମ୍ବୁଲଟାକୁ ଚକୁଡ଼ି ଦେବା ଭଲକି। ତାପରେ ଯେଉଁ କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ସାଙ୍ଗମାନେ, ଆସିଲି ଖାଇବାକୁ ଚକଟା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୋର ସକାଳର କାମ ଚାଲିଛି। ଆଉ ଆଜି ଆକ୍ଚୁଆଲି ମୁଁ ବାସନ ମାଜୁଛି ଏଥିପାଇଁକା, କାରଣ ରଶ୍ମି ଆସିନାହାନ୍ତି, କାରଣ ସେ ବାହାରକୁ ଯାଇଛନ୍ତି ବୁଲିବା ପାଇଁ। ସେଥିପାଇଁ ତାଙ୍କ କାମ ମୁଁ ଆଜି କରିଦେଉଛି। ଏମିତି ତ ବେଳେବେଳେ ବି ତ କରିବାକୁ ପଡ଼ିବ ନା, ସିଏ ବି ତ କେତେବେଳେ କେମିତି ଛୁଟି ନେବେ, ମାନେ ଆମକୁ ହିଁ ଘରର ସବୁ କାମ କରିବାକୁ ପଡ଼ିବ। କିନ୍ତୁ ତଥାପି ବାସନ ମାଜିଦେଲେ ଟିକେ ହେଲ୍ପ ହେଇଯାଉଛି ବେଶୀ ଆଉ, କାରଣ ଆଉ ସବୁ କାମ ତ ମୁଁ ହିଁ ଘରେ କରୁଛି। ତ ଆଜି ତ ବେଶୀ କିଛି ସେମିତି ରୋଷେଇ ବି ନଥିଲା। ଆଜି ଜଷ୍ଟ ମୁଁ ପଖାଳ ଖାଇବି ବୋଲି ପ୍ରୋଗ୍ରାମ୍ କରିଥିଲି। ତେଣୁକରି ପଖାଳ ଖାଇବି, ଛତୁ ସେକା କରିବି ବୋଲିକି ସେ ଯୋଗୁଁ ଆଜି ବାସନ ବି ମୁଁ ମାଜିଦେବି ହେଲାକୁ ସବୁ। ଆଉ ଆପଣମାନେ ସବୁ କ'ଣ ଆଜିର ପ୍ରୋଗ୍ରାମ୍ ସବୁ ଆପଣମାନଙ୍କର କ'ଣ? ଆଜି ଆକ୍ଚୁଆଲି ଡେ ହେଉଛି ଆଜି ମଙ୍ଗଳବାର। ଆଉ ମଙ୍ଗଳବାରରେ କାଲି ତ ସୋମବାର ହେଇଥିଲା, ତେଣୁକରି ମୁଁ ଆଉ ସେମିତି କିଛି ମାନେ ସୋମବାରରେ କ'ଣ ଆମେ ସବୁ ଖାଉଛେ, ଯେମିତି ଖାଇଥିଲି ମୁଁ ହବିଷ ଡାଲମା, ସାରୁ, କଦଳୀ ଏଗୁଡ଼ାକ ବି ପେଟ ବେଶୀ ଖରାପ। ତ ମୁଁ କହିଲି ନାଇଁ, ଆଜି ପଖାଳ ଖିଆ ହେବ। ପୁଅ ବି ମୋର ଖାଇଥିଲା, ମାନେ ଇଏ ଚକଡ଼ା କରି ତାକୁ ଦେଇଥିଲି, ଆଳୁ ଇଏ ଚକଟା କରି ଦେବି ବୋଲିକି ଚିନ୍ତା କରିଥିଲି ଏମିତି। ଆଉ ତ ପୁଅ ବି ମୋର ସ୍କୁଲ ପଳେଇଛି, ଆଉ ସିଏ ବି ଅଫିସ୍ ପଳେଇଛନ୍ତି। ସିଏ ତାଙ୍କର ଆଜି ବାହାର ଖାଇବାର ଥିଲା, ଆଉ ସେ ଅଫିସ୍ ପଳେଇଲେ। ଆଉ ମୁଁ ମୋର ଏଠି କାମ କରୁଛି। ବାସନ ମଜା ମଜି ସରିଲା ପରେ ମୁଁ ଯିବି କରିବି, ସେକାସେକି କରିକି ଖାଇବି। ଏମିତି ଚାଲିଛି ଦିନଚର୍ଯ୍ୟା କାମ। ଆଉ ଆପଣମାନେ କୁହନ୍ତୁ କେମିତି କେମିତି ଆପଣଙ୍କର ଦିନ ସବୁ ଚାଲିଛି, କେମିତି ଆପଣଙ୍କର ଦିନର ମାନେ ରୁଟିନ୍ କେମିତି ଚାଲିଛି, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ କମେଣ୍ଟସ୍ ଦିଅନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯେଉଁ ସବସ୍କ୍ରାଇବ୍ କଲାବେଳେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଭିଡ଼ିଓ ଯେଉଁ ଆପଣଙ୍କ ନୋଟିଫିକେସନ୍କୁ ଯିବ ଭାରି। ତାପରେ ଆଉ ଗୋଟେ କଥା ହେଉଛି, ଯଦି ମୋ ଚ୍ୟାନେଲରେ ନୂଆ କିଏ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ହେଉଛି ଲାଇକ୍ ଗୋଟେ ଦିଅନ୍ତୁ ଆଉ ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ରିଲେଟିଭ୍ ସହିତ। ତ ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଇକି ତ ଦେଖନ୍ତୁ ମୋର ଏଠି କାମ ମାନେ ସରିଗଲାଣି, ବାସନ ମଜା ବି ସରିଗଲାଣି। ଆଉ ମୁଁ ବହୁତ ସ୍ପିଡ଼ ବାସନ ମାଜୁଛି ନା ସାଙ୍ଗମାନେ, ଏତେ ସ୍ପିଡ଼ ବାସନ ମାଜୁଛି ମାନେ ଆକ୍ଚୁଆଲି ମୁଁ ଯେହେତୁ ଏଡ଼ିଟିଂ ସମୟରେ ଏଇଟାକୁ ସ୍ପିଡ଼ ଅପ୍ କରିଦେଇଛି, କାରଣ ଏଇ ତ ବହୁତ ଯଦି ଆମେ ଧୀରେ ଧୀରେ କରିବୁ, ଯେମିତି ଆମେ ନର୍ମାଲି ବାସନ ମାଜୁ ସେଇଭଳିଆ ଯଦି ମୁଁ ଆପଣଙ୍କୁ ଦେଖିବି ନା, ସିଏ ତ ବହୁତ ଲମ୍ବା ହେଇଯିବ। ତେଣୁ ମୋତେ ସ୍ପିଡ଼ ଅପ୍ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ବହୁତ ଶୀଘ୍ର ବାସନ ମାଜିଦେଲି, ମାନେ ଗୋଟେ ମିନିଟ୍ ବି ଲାଗିଲାନି ଏତକ ବାସନ ମାଜିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୋତେ ଲାଗୁଛି ନିଶ୍ଚିନ୍ତ ଭଲ ଥିବେ। ଆଉ ଆଜି ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର, ଆଉ କାଲି ତ ସୋମବାର ହେଇଥିଲା ଆଉ ହବିଷ ଡାଲମା ହେଇଥିଲା। ମୁଁ ଆପଣଙ୍କ ସହିତ ସେୟାର ବି କରିଛି ହବିଷ ଡାଲମା କେମିତି କରିଥିଲି। ତ ସାରୁ କଦଳୀ ଖାଇକି ପେଟ ବି ଟିକେ ଇଏ ଥିବ, ତ ଆଜି ମୁଁ ପଖାଳ ଖାଇବି। ତ ଯେହେତୁ ମୁଁ ତ ସାଧା ଖାଉଛି, ତେଣୁ ମୋ ପାଇଁ ସେ ଛତୁ ବି ଆଣିଥିଲେ, ଆଉ ଛତୁ ଆଣିଥିଲେ, ତ ଛତୁଟାକୁ ସେକିବି, ଲୁଣ ପାଣି କରିକି ଖାଇବି। ପଖାଳ ଭାତ, ଆଳୁ ଚକଟା ଆଉ ଛତୁ। ଆଉ ଚାଲନ୍ତୁ, ଏମିତି ତ ଟିକେ ଟିକେ କାମ, ତାହେଲେ ଆଜି ପଖାଳ ପସରାଟେ ହେବ, ଯେମିତି ବି ହେଲେ ଛତୁ ସେକା ସହିତ ପଖାଳ ପସରା। ସାଙ୍ଗମାନେ ଦେଖନ୍ତୁ, ପଖାଳ ଭାତ ରଖିଦେଇଛି, ଆଉ ଏଠି ଅଛି ଆଳୁ ଚକଟା, ଏଥିରେ ରଖିଛି ମାନେ ଆମ୍ବୁଲ, 2ଟା ଲଙ୍କା ଆଉ ରସୁଣ, ଏତିକି। ଏଠି ଅଛି ଛତୁ, ଛତୁ ଏମିତି ଗୋଟା ଗୋଟା ଛତୁ ଅଛି, ତାକୁ ଗୋଟା ଗୋଟା ସେକିବି। ଆଉ ଏଠି ଯୋଡ଼େ ଶୁଖିଲା ଲଙ୍କା ରଖିଛି, ତାକୁ ଭାଜିବି। କଡ଼େଇ ଅଲରେଡ଼ି ମୁଁ ବସେଇ ସାରିଲିଣି, ତେଲ ସୋରିଷ ତେଲ ଟିକେ ପକାଇଦେବା।
ସୋରିଷ ତେଲଟା ପକାଇଦେବା। ସୋରିଷ ତେଲ ଦେଇକି ଭାଜିଲେ ବଢ଼ିଆ ଲାଗିବ। ଫାଷ୍ଟ ମୁଁ ଯେଉଁ ଶୁଖିଲା ଲଙ୍କାଟା ରଖିଛି ଏଠି, ଶୁଖିଲା ଲଙ୍କା ଯୋଡ଼େ ଫାଷ୍ଟ ଭାଜି ଦେଇଛି। ଶୁଖିଲା ଲଙ୍କାଟା ଭାଜିକି ବାହାର କରିଦେବି, ତାପରେ ଛତୁଟାକୁ ସେକିବି। ମୋତେ ଛତୁ ସେକା ପଖାଳ ଭାତ ବହୁତ ପସନ୍ଦ। ଆଉ ଯେହେତୁ ସାଧା ଚାଲିଛି, ମୋତେ ପନିର ଆକ୍ଚୁଆଲି ଏତେ ପସନ୍ଦ ନୁହଁ, ମୁଁ ବହୁତ କମ୍ ଖାଏ। ବୋଧେ ବର୍ଷକୁ ଥରେ ଦୁଇଥର ବୋଧେ ପନିର ଖାଏ, ବହୁତ କମ୍ ଖାଏ। ଆଉ ପନିର ପସନ୍ଦ ନୁହଁ ମୋତେ। ଛେନା ଖାଇଦେବି, ବଟ୍ ପନିର ଗୁଡ଼ାକ ତରକାରୀ ଫରକାରୀ ମୋତେ ଏତେ ଖାସ୍ ଲାଗେ। ଦେଖନ୍ତୁ, ଏଇଠି ଆମର ହେଇଗଲାଣି, ଇଏଟା ଲଙ୍କା ଭଜା ହେଇଗଲାଣି। ତ ଏଇଟା ଏଠି ରଖିଦେବା। ଯେଉଁ ଇଏରେ ଦୁଇଟା କଞ୍ଚା ଲଙ୍କା ଆଉ ଦୁଇଟା ଶୁଖିଲା ଲଙ୍କା। ଏବେ ଚାଲନ୍ତୁ ଯିବା, ଛତୁଟାକୁ ଭାଜିଦେବା। ଛତୁ ଭାଜିବା। ଛତୁଟା ସେକା ହେବ, ମାନେ କିଛି ଲୁଣ ଫୁଣ ପଡ଼ିବନି, ଖାଲି ସେଠି ସେକା ହେବ। ଛତୁଟା ଆଉ ଛତୁ ସେକା ତ ମାନେ ଛତୁ ସେକା ତ ବହୁତ ଶୀଘ୍ର ହେଇଯାଏ। ଆପଣମାନେ ଜାଣିଛନ୍ତି, ଛତୁ ବହୁତ ଜଲ୍ଦି ହେଇଯାଏ। ତେଣୁକରି ଛତୁ ସେକା କରିଦେବି। ଆଉ ପୁଅ ମୋର ଅଲରେଡ଼ି ସ୍କୁଲରୁ ଆସି ଖାଇ ବି ସାରିଲାଣି, କାରଣ ସିଏ ଆଜି ଆଳୁ ଚକଟା, ଭାତ ଆଉ ପାମ୍ପଡ଼ ଖାଇଲା, କହିଲେ କିସମିସ୍ ଖାଇବି। ତ ଆଳୁ ଚକଟା, ପାମ୍ପଡ଼ ଖାଲି। କିନ୍ତୁ ସିଏ କିନ୍ତୁ ସବୁବେଳେ ମୋତେ ଖାଲି ଏବେ କହୁଛି, ମୋତେ ଖାଲି କ'ଣ ନା ଅର୍ଡ଼ର କରିଦିଅ ହେଉଛି କ'ଣ ଚିକେନ୍ ପକୋଡ଼ା, ମାନେ ଲଲିପପ୍ ଚିକେନ୍ ବିରିୟାନୀ। ତ ମୁଁ ତ ଏବେ ଆଉ ଫିଲହାଲ ତ ଏବେ ମୁଁ ଅର୍ଡ଼ର କରିପାରିବିନି। ସିଏ ଯଦି କାଲି ରହିବେ, ତାହେଲେ ସେ ତାଙ୍କର ଅର୍ଡ଼ର କରିବେ, ଦୁଇ ଜଣ ବାପ ପୁଅ ଖାଇବେ। ଆଉ ମୁଁ ତ ସାଧା ପାଟି ମାସ ସାରା, ମୁଁ ସାଧା ସାଧାରେ ଖାଇବି। ଆଉ ମୁଁ ଆଇଁଷ ଛୁଉଁନି ମଧ୍ୟ। ସେମାନେ ତାଙ୍କର ଖାଉଛନ୍ତି, ସେମାନେ ତାଙ୍କର ସବୁ ସେମାନେ ତାଙ୍କର କରୁଛନ୍ତି। ଆଉ ବାସନ ତ ସେ ତ ମାଜୁଛନ୍ତି, ବାସନ ସେ ମାଜି ରଶ୍ମି ମାଜୁଛନ୍ତି। ଆଉ ମୋର ତ ବାସନ ମାଜିବାର ନାହିଁ। ଯଦି ବି ବାସନ ପଡ଼ିବ ବି, ସେମାନେ ବି ଇଏ କରିବେ, କିନ୍ତୁ ଆଇଁଷ ମୁଁ ଜମା ଛୁଇଁବିନି। ଆଉ ଯେହେତୁ ଛୋଟ ପିଲା, ତ ଖାଲି ବାହାରୁ କିଣି କରି ଖାଇବା କଥା। ଏଠି କ'ଣ କାର୍ଟୁନ୍ ଦେଖୁଛି ମୋ ପୁଅ, କାର୍ଟୁନ୍ ଦେଖୁଛି। ଏମିତି ସାଙ୍ଗମାନେ, ତ ଆଜି ତ ରଶ୍ମି ବି ଆସିନଥିଲେ, ଯାଇଛନ୍ତି ବାହାରକୁ ଛୁଟିରେ ବୁଲିବା ପାଇଁ ଯାଇଛନ୍ତି। ତ ମୁଁ ଏସବୁ ବାସନ ବାସନ ମଜାମଜି କରିଦେଲି, ଘର ପୁରା କ୍ଲିନ୍ ଫ୍ଲିନ୍ କରିଦେଇଛି। ଆଜି ବି ସେମିତି ବି କିଛି କାମ ବି ନଥିଲା, ଭାତ ତ ଥିଲା। ତେଣୁକରି ଦେଖନ୍ତୁ, ଛତୁ ଭଜା ମୋର ହେଇ ଆସିଲାଣି। ଛତୁ ସେକା ହେଇ ଆସିଲାଣି। ଏଇଟା ଟିକେ ନାକୁ ଲାଲ କଲା ପର୍ଯ୍ୟନ୍ତ ଭାଜି ହେଲେ ସେ ଖାଇବାକୁ ଭଲ ଲାଗେ। ସୁନ୍ଦର ଭାବେ ସାଙ୍ଗମାନେ ଜଣେଇବେ, କାହାକୁ ଛତୁ ସେକାକୁ ପଖାଳ ଭାତ ଭଲ ଲାଗେ? ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାନ୍ତୁ। ଆଉ ଛତୁ ସେକାରେ ଆକ୍ଚୁଆଲି ସେଥିରେ ଲୁଣ ଯେମିତି ମୁଁ ନେଇଛି, ଆମ୍ବୁଲ, ରସୁଣ ପକେଇକି, ଲଙ୍କା ଭଲକି, ଲଙ୍କା କିନ୍ତୁ ରାଗ ହେଇଥିବ, ପକେଇକି ମେଥି ଖାଇଲେ ବଢ଼ିଆ ଟପ୍ ଲାଗେ। ଆଉ ମୁଁ କେବଳ ଛତୁ ସେକା ପଖାଳ ଭାତ ଖାଏ। ଏ ଆଳୁ ଚକଟା ମୋର କିଛି ବି ଦରକାର ନାହିଁ। ଖାଲି ଏମିତି ଟିକେ ନେଇଛି, ଥିଲା ତ ଆଳୁ ସିଝେଇଥିଲି, ତ ନେଇଗଲି ଟିକେ ନାକୁ, ନହେଲେ କେବଳ ଛତୁ ସେକା ଭାତ ମୋର ହେଇଯିବ, ମୋର କିଛି ଦରକାର ନାହିଁ। କିନ୍ତୁ ମାଛ ଭଜା ପଖାଳ ଭାତରେ ମୋର କିଛି ଦରକାର ନାହିଁ, ଛତୁ ସେକାରେ ସେମିତି ଦରକାର ନାହିଁ। ଆଉ ସିଏ ତ ଆଜି ବାହାରେ ଖାଇବେ। ଏଇଆ ଆଉ ଆଜିର ଦିନଚର୍ଯ୍ୟା ମୋର ଏଇଆ। ଚାଲନ୍ତୁ, ଛତୁ ସେକା ହେଇଗଲାଣି, ପଖାଳ ଭାତ ଖାଇବା। ଆଉ ସାଙ୍ଗମାନେ, ଯଦି ମୋର ଏଇ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗୁଛି କିମ୍ବା ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ। ଆଉ ଏ ଭିଡ଼ିଓକୁ ମୋର ଲାଇକ୍ କରନ୍ତୁ, ଆଉ ଏଇ ଯେଉଁ ମୋ ଚ୍ୟାନେଲକୁ ସେୟାର କରନ୍ତୁ ଆପଣଙ୍କ ସହିତ, ଫ୍ରେଣ୍ଡ ରିଲେଟିଭ୍ ସହିତ, କି ମୋ ଭିଡ଼ିଓକୁ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ଆଉ କମେଣ୍ଟ ସେମିତି ହେଲେ ବି ଦେବେ। ମୁଁ ତ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତାପରେ ମୋ ଲାଇଫଷ୍ଟାଇଲ୍ ସେମିତି, ମୁଁ ସେମିତି ହିଁ ଆପଣଙ୍କ ସହିତ ସେୟାର ହିଁ କରିବି।
ତ ଚାଲନ୍ତୁ, ଆପଣ ଭଲ ଲାଗିଲେ ଗୋଟେ ଲାଇକ୍ ଯେମିତି କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି ନା, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ଆଜି ଖାଇବା ପଖାଳ ପସରା, ଛତୁ ଲୁଣ ପାଣି ସହିତ ପଖାଳ ପସରା। ଓକେ, ତ ମୋର ଛତୁ ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଛତୁ ହେଇଗଲାଣି, ପୁରା ଦୁଇ ସାଇଡ଼୍ ସେପଟ ହେଇଗଲାଣି। ଧୋଇକି ଖା। ହଁ, ଛତୁଟାକୁ କାଢ଼ିଦେବା। ଗ୍ୟାସଟାକୁ ବନ୍ଦ କରିଦେବି। ଛତୁକୁ କାଢ଼ିଦେବା ଆମର ଏଠି। ଛତୁ ଏଇଆ ଖାଇବା, ପଖାଳ ଭାତ, ଆଳୁ ଚକଟା ଆଉ ଛତୁ ଲୁଣ ପାଣି କରିବି। ଆଜି ମୋର ଖାଇବା ଅଛି। ସାଙ୍ଗମାନେ, ଦେଇଯିବା ପଖାଳ ଭାତ ଖାଇବା। ପଖାଳ ଭାତକୁ ପାଗ କରେ। ଇଏ ହେଉଛି ଆଳୁ ଚକଟା ସାଙ୍ଗେ ଛତୁ ବେସର। ତ ସାଙ୍ଗମାନେ, ଆସିଲେ ଖାଇବାକୁ ତା ଚକଟାଟା ଟିକେ, ଏଇ ଲୁଣ ପାଣି ଟିକେ ପକେଇଦେବା। ଲୁଣ, ତାପରେ ଲୁଣ, ଫାଷ୍ଟ ରସୁଣ ଆମ୍ବୁଲ ଭଲେଇ ଚକଟି ଦେବା, ଲଙ୍କା ଫଙ୍କା। ତାକୁ ଭଲକି ଏଇଟା ଇଏ କରିଦେବା। ତାପରେ ଏଠି ଆମ୍ବୁଲଟା ଅଛି, ଆମ୍ବୁଲଟାକୁ ଚକୁଡ଼ି ଦେବା ଭଲକି। ତାପରେ ଯେଉଁ କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ସବୁ ପାଗ କରିହେବ। ଆଉ ଗୋଟେ ବି କଞ୍ଚା ଲଙ୍କା ଅଛି। ଯେଉଁ ଛତୁକୁ ସବୁ ଏମିତି ଦଳିଦେବା, ଏଇ ସବୁ ଦଳିଦେବା। ତାପରେ ତାକୁ ଖାଇବା ଭଲକି। ତାପରେ ତାକୁ ସାଙ୍ଗମାନେ ଏବେ ଖାଇଦେବା ଫାଷ୍ଟ। ଭୋକ ଜୋର ଲାଗିଲାଣି। ତାପରେ ସାଙ୍ଗମାନେ ଖାଇଦେବା। ରାଗ ଟିକେ କମିଗଲା। ଚାରିଟା ଲଙ୍କା ଚକୁଡ଼ି ବୋଧେ ରାଗ ହଉନି, ଆଉ ଦୁଇଟା ଲଙ୍କା ଚକୁଡ଼ି।
ଖାଇବେ। ମୋ ସାଙ୍ଗମାନେ ଛତୁ ଖାଇବନି, ତୋରାଣି ଖାଇବ, ତୋରାଣି ଖାଲି ପିଇବ।
I will count this. 9, 9, 9, 9, 18, 88. One to the power two.
ଲୁଣ ପାଣି ଯଦି ହେବ, ଯଦି ରାଗ ନ ହେବ ନା, ଭଲ ଲାଗିବନି।
Nope. ମାମା, ସେଇପଟେ ବସିଲେ ସେଇପଟେ ନନ୍ଦୁ ହବନି।
ତ ସାଙ୍ଗମାନେ, ମୁଁ ତ ମୋ ଖାଇବା ଏନ୍ଜୟ କରୁଛି। ଆପଣ ଟ୍ରାଏ କରନ୍ତୁ ଛତୁ ସେକା କେମିତି ଦଳିକି ଛତୁ ସେକିକି। ଯେଉଁମାନେ ତ ଛତୁ ସେକା ଖାଉଥିବେ, ସେମାନଙ୍କୁ ଟେଷ୍ଟ ଜଣାଥିବ। ଯେଉଁମାନେ ଛତୁ ସେକା ଖାଉନଥିବେ, ଖାଲି ଛତୁ ବେସର ତରକାରୀ ଖାଉଥିବେ, ତ ସେକିକି ଏମିତି ଆମ୍ବୁଲ, ରସୁଣ, କିନ୍ତୁ ସୋରିଷ ତେଲରେ ସେକିବେ ତାକୁ। ରସୁଣ, ଆମ୍ବୁଲ, କଞ୍ଚାଲଙ୍କା, ଶୁଖିଲା ଦେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୁଁ ମୋର ଖାଇବାକୁ ଏନ୍ଜୟ କରୁଛି। ମୁଁ ଏଠି ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, God bless you ସାଙ୍ଗମାନେ। ରହିଲି, ବାଏ। ଏବେ ମୁଁ ଖାଇଦେଉଛି।